ବର୍ଷା ଅନୁଭବ ବିବାଦ ମାମଲାକୁ ନେଇ କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ହେବାର ସମ୍ଭାବନା ଅଛି। ଅନୁଭବଙ୍କ ଛାଡ଼ପତ୍ର ଆବେଦନ ତେଣେ ନିଜ ବିବାହକୁ ସ୍ଥାୟୀ କରାଇବାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଯେଉଁ ପୃଥକ ପୃଥକ ଆବେଦନମାନ କରିଛନ୍ତି, ତା ଉପରେ ଆଜି ଶୁଣାଣି ହେବାର ଅଛି। ତେବେ ବିଷୟ ହେଉଛି, ଏହି ଚର୍ଚ୍ଚିତ ଦମ୍ପତି ଅଦାଲତରେ ହାଜର ହେବେ କି ନାହିଁ? ଯେହେତୁ ସାଂସଦ ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତେଣୁ ଫ୍ୟାମିଲି କୋର୍ଟରେ ଥିବା ମାମଲାର ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ଏହା ପୂର୍ବରୁ ଅନୁଭବ ଏକାଧିକ ବାର କୋର୍ଟରେ ହାଜର ହୋଇସାରିଛନ୍ତି, କିନ୍ତୁ ସେହି ତୁଳନାରେ ବର୍ଷା ଅଦାଲତରେ ହାଜର ହୋଇନାହାନ୍ତି। ପୂର୍ବରୁ ହୋଇଥିବା କନସିଲେସନ ପ୍ରକ୍ରିୟା ସେତେଟା ପ୍ରଭାବୀ ହୋଇପାରିନାହିଁ। ତେଣୁ ମାମଲାର ଶୀଘ୍ର ଶୁଣାଣି କରାଯାଇ ନିର୍ଦ୍ଧାରିତ ସମୟ ଭିତରେ ରାୟ ପ୍ରକାଶ କରାଯାଉ ବୋଲି ଆବେଦନ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଜି ଏହି ଚର୍ଚ୍ଚିତ ଦମ୍ପତି ଅଦାଲତରେ ହାଜର ହେବେ କି ନାହିଁ, ସେ ସବୁକିଛି ଅନିଶ୍ଚିତତା ଭିତରେ ରହିଛି। ସେପଟେ କିନ୍ତୁ ଆଜି ଫ୍ୟାମିଲି କୋର୍ଟରେ ଶୁଣାଣି ଅଛି। ତେବେ ଦେଖିବାକୁ ବାକି ରହିଲା, ଫ୍ୟାମିଲି କୋର୍ଟରେ ଏନେଇ ବର୍ଷା ଏବଂ ଅନୁଭବ ଉପସ୍ଥିତ ରହୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।